ଜ୍ୟୋତିଙ୍କ ସୁଖ ସଂସାରରେ ଲାଗିଲା କାହାର କଳା ନଜର। ବର୍ଷ ଶେଷରେ ଜଳିଗଲେ ସିମ୍ରନ ମହାରଣା। ଜ୍ୟୋତିଙ୍କ ପରିବାରକୁ ମାଡ଼ି ଆସିଛି ଦୁଃଖ। ଦର୍ଶକ ବନ୍ଧୁ, ଯେଉଁ ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ଏତେ ଭଲ ପାଉଥିଲେ, ଯେଉଁ ଯୋଡ଼ି ଏଇ ଏବେ ଏବେ ସଂସାର ଗଢ଼ିଥିଲେ, ସେଇ ସୁଖ ସଂସାରରେ କାହାର କଳା ନଜର ଲାଗିଯାଇଛି। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଉ ଦେଉ ଜଳି ଯାଇଛନ୍ତି ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା। ଆଉ ଏଇ ଖବର ଯେତେବେଳେ ଚାରିଆଡ଼େ ପ୍ରସାରିତ ହେଉଛି, ଜ୍ୟୋତି ଆଉ ସିମ୍ରନଙ୍କ ପ୍ରଶଂସକମାନେ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ଶୁଣି ଜ୍ୟୋତି ଆଉ ସିମ୍ରନଙ୍କ ପ୍ରଶଂସକମାନେ ଭଗବାନଙ୍କୁ ଡାକୁଛନ୍ତି ଯେ ସିମ୍ରନକୁ ଭଗବାନ ଜଲ୍ଦି ସୁସ୍ଥ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ସିମ୍ରନ ଯେତେବେଳେ ସନ୍ଧ୍ୟା ଆଳତି ଦେଉଥିଲେ, ସେହି ସମୟରେ ସିମ୍ରନଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆଉ ସିମ୍ରନ ମହାରଣା ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏହି ଖବର ଯେତେବେଳେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି, ସେତେବେଳେ ସାରା ଓଡ଼ିଶାବାସୀ ସିମ୍ରନଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି କେତେ ସତ ଆଉ କେତେ ମିଛ ତାହା କାହାକୁ ବି ଜଣା ନାହିଁ, କାରଣ ଜ୍ୟୋତିଙ୍କ ପରିବାର ପକ୍ଷରୁ ଏନେଇ କୌଣସି ବି ସୂଚନା ଦିଆଯାଇନି। ଆଉ ଲୋକେ କହୁଛନ୍ତି ଏହି ଖବର ଭଗବାନଙ୍କ ଦୟାରୁ ମିଛ ହୋଇଥାଉ, ଆଉ ଯଦି ସତ ତେବେ ସିମ୍ରନ ମହାରଣା ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, ଭଗବାନ ସିମ୍ରନକୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ।